ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଜୀବନରେ ଯେକୌଣସି ସଙ୍କଟ ପଡ଼ିଥାଉ, ମହାପ୍ରଭୁ ବଜରଙ୍ଗବାଲି ଦୂର କରନ୍ତି। ଆଜ୍ଞାମାନେ, ଯିଏ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥରେ ପ୍ରାପ୍ତ କରିପାରିଛି, ଜୀବ ଥିବା ଯାଏ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଭୁଲି ପାରିବ ନାହିଁ। ଯିଏ ତାଙ୍କର କୃପା ପାନ କରିଛି, କେବେ ମହାପ୍ରଭୁ ବଜରଙ୍ଗବାଲିଙ୍କୁ, ଶ୍ରୀରାମଙ୍କୁ ଭୁଲି ପାରିବ ନାହିଁ। ତେଣୁକରି କହୁଛି ଆଜ୍ଞାମାନେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଦୂତ ହନୁମନ୍ତ ମହାବୀର, ସଙ୍କଟ ହରଣ ପ୍ରଭୁ ତୁମେ ଦିବ୍ୟ ଜ୍ଞାନ, କରୁଣା ଭଣ୍ଡାର ଜ୍ଞାନର ସାଗର ହେ ହନୁମାନ। କପି ରୂପେ ବାନର ରୂପେ କଳିରେ ହେଲ ପ୍ରମାଣ। ତୁମର ଗୁଣ କୀର୍ତ୍ତନ ଯିଏ ଥରେ କରିଛି, ଆପଣ ତା ପାଖରେ ଅଶେଷ କୃପା ଢାଲିଛନ୍ତି। ଯିଏ ମହାପ୍ରଭୁ ବଜରଙ୍ଗବାଲିଙ୍କର ଥରେ ନାମ ଧରିଛି, ଥରେ ଜପ କରିଛି, ସିଏ ଅନେକ ସଙ୍କଟର ମୁକ୍ତି ଲାଭ କରିପାରିବ, ଅନେକ ସଙ୍କଟରୁ ମୁକ୍ତି ପାଇବ, ଅନେକ ବିପଦ ଦୂର କରିବ। ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ, ତାଙ୍କର ଆଶୀର୍ବାଦରେ, ତାଙ୍କର ଆଶୀର୍ବାଦରେ ଆମେ ମହାପ୍ରଭୁଙ୍କୁ ଯଦି ଚିନ୍ତନ କରିବା, ସ୍ମରଣା କରିବା, ନିଜର କର୍ମ କରି ଅନେକ ସଙ୍କଟରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ସେ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆମେ ସଦାସର୍ବଦା ମହାପ୍ରଭୁଙ୍କର ଏଇ ଆସୁଛି ବିଷୁବ ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ଆଜ୍ଞାମାନେ, ଆପଣ ଯଦି ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଯଦି ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ତାଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, ଆଜ୍ଞାମାନେ, ଏମିତି ଗୋଟିଏ ଉପାୟ କରନ୍ତୁ। ଆପଣଙ୍କର ଭକ୍ତି ପ୍ରଭୁଙ୍କର ଶକ୍ତି, ଆପଣଙ୍କର ଭଲ ପାଇବା ତାଙ୍କର କୃପା, ଆପଣଙ୍କର ସ୍ନେହ ମମତା ତାଙ୍କର ଆଶୀର୍ବାଦ। ତେଣୁକରି ଆଜ୍ଞାମାନେ, ଆମେ ନିଜକୁ ନିଜେ ସଚେତନ କରିବାକୁ ପଡ଼ିବ। ଯଦି ଭଗବାନ ବଜରଙ୍ଗବାଲିଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି, ଅନେକ ସଙ୍କଟ ଦୂର କରିବାକୁ ଚାହୁଁଛନ୍ତି, ନିଜ ଉପରେ ବିଶ୍ୱାସ ରଖି, ଭରସା ରଖି ଯଦି ଆମେ ବିଷୁବ ପଣା ସଂକ୍ରାନ୍ତି ଦିନ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଗୋଟିଏ ପୂଜା କରିବା, ଯଦି ନିଜର ଜୀବନକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆସୁଛି ବିଷୁବ ପଣା ସଂକ୍ରାନ୍ତି ଆଜ୍ଞାମାନେ, ଏହି ସଂକ୍ରାନ୍ତି ଦିନ ଆପଣ ମହାପ୍ରଭୁ ବଜରଙ୍ଗବାଲିଙ୍କର ପୂଜାଟେ କରନ୍ତୁ, ତାଙ୍କର ନାମର ଗୋଟିଏ ନଡ଼ିଆ ମାନସିକ ରଖନ୍ତୁ, ଅନେକ ଧୂପ ଦୀପ ନୈବେଦ୍ୟ ଦେଇ ଆପଣ ପୂଜା ସାମଗ୍ରୀ ଆଣି, ପ୍ରଭୁଙ୍କର ଗୋଟିଏ ଫଟୋ ଆଣି ଆପଣ ଯଦି ପୂଜା ବିଧି କରିବେ, ନିଶ୍ଚୟ ଅନେକ ସଙ୍କଟରୁ ଦୂର ମୁକ୍ତି ପାଇବେ। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଯଦି ମୁଁ ସମ୍ପୂର୍ଣ୍ଣ ଭାବରେ କହିବି, ମୋର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ବି, ମୁଁ ଯାହା ବି କହୁଛି ସର୍ଟରେ କହିଲେ ବି, ଆପଣ ଯଦି ମୁଁ କହିଛି ନା, ଆପଣଙ୍କର ଭକ୍ତି ପ୍ରଭୁଙ୍କର ଶକ୍ତି। ଆପଣ କେତେ ସଚେତନ, କେତେ ସ୍ୱଚ୍ଛଟରେ ପୂଜା ବିଧି କରିବେ, ଆପଣଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ହନୁମାନ ଚାଳିଶା ପାଠ କରିବେ ଆପଣ ସକାଳେ ସନ୍ଧ୍ୟାରେ 21 ଦିନ ହନୁମାନ ଚାଳିଶା ପାଠ କରିବେ ଆଜ୍ଞା। ଦେଖିବେ, ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା, ହନୁମାନଙ୍କର ନାମରେ ଗୁଣ କୀର୍ତ୍ତନୀୟ କରନ୍ତୁ, ଭଗବାନଙ୍କର ଚିନ୍ତନ କରନ୍ତୁ ଧୀରେ ଧୀରେ। କିନ୍ତୁ ଆଜ୍ଞା ମାନେ, ପ୍ରତ୍ୟେକ ଦିନ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଆପଣ ପାଣି ଢାଲଟେ ଦେଉଥିବେ। ଗୋଟିଏ ପାଣି ଢାଲ, ଗୋଟିଏ ମନ୍ଦାର ଫୁଲ ଦେବେ ଆପଣଙ୍କର ଜୀବ ଥିବା ଯାଏ। କାରଣ ଜୀବ ଥିବା ଯାଏ ଯଦି ଦେବେ, ଆପଣ କେତେ କୃପା ଲାଭ କରିପାରିବେ, ଆପଣଙ୍କର ଚିନ୍ତନ ଆପଣଙ୍କ ଉପରେ ଅଛି। ଆଉ ଆମେ ତ ଯାଇକରି ଖାଲି ମନ୍ଦିରରେ ଦେଇକରି ନଡ଼ିଆ, କଦଳୀ, ଗୁଆ ଆସି ପ୍ରଭୁଙ୍କ ପାଖରେ ଦେଇ, ସେଟା ଆଜ୍ଞା ମାନେ ଆମେ କ'ଣ କରିଲା, କିଞ୍ଚିତ ଭକ୍ତି ମାଧ୍ୟମରେ ଗଲା। କିନ୍ତୁ ପ୍ରଭୁଙ୍କ ସହିତ ହୃଦୟକୁ ମିଶାଇବା ରେ ମଜା ଅଛି, ତାଙ୍କର କୃପା ଲାଭ କରିବାରେ ମଜା ଅଛି। ତେଣୁକରି ଆଜ୍ଞାମାନେ ଦେଖନ୍ତୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଇଏ ହେଉଛନ୍ତି ଜୀବନ ଧନ, ମୋର ପ୍ରାଣ। ଏ ତାଙ୍କର ଆଶୀର୍ବାଦରୁ ଆଜ୍ଞାମାନେ ଏ କଳି ଯୁଗରେ ଆଜ୍ଞାମାନେ ମାନବ ଜୀବନରେ ବହୁତ ସୁଖ ଶାନ୍ତିରେ ଜୀବନଯାପନ କରୁଛି। କିନ୍ତୁ ଆଜ୍ଞାମାନେ, କିଛି କୁଚକ୍ରାନ୍ତି ଲୋକ, କିଛି ଦୁଷ୍ଟ ଲୋକ, କିଛି ଖରାପ ଚରିତ୍ର ଲୋକ ଆପଣଙ୍କୁ ଘୃଣା କରିବେ। କାହିଁକି ନା ଆପଣଙ୍କୁ କରୁନାହାନ୍ତି, ମହାପ୍ରଭୁ ବଜରଙ୍ଗବାଲୀଙ୍କୁ ଘୃଣା କରୁଛନ୍ତି। କାରଣ ତାଙ୍କର ଦିବ୍ୟ ଜ୍ଞାନ ଦ୍ୱାରା ଆମେ ତ ପ୍ରଜ୍ୱଳିତ ନା, ତାଙ୍କର ଆଶୀର୍ବାଦରୁ ଆମେ ତ ସଦା ସର୍ବଦା ତାଙ୍କର ସଙ୍କଟରୁ ଆମେ ମୁକ୍ତି ପାଇଛୁ ନା। ତେଣୁକରି ତାଙ୍କର ନାମ ଧରିଦେଲେ ଆମକୁ ଶାନ୍ତି ଲାଗେ। ତେଣୁକରି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।